2015-16ରେ ରାଜ୍ୟରେ ଯେଉଁ ଏନିମିକ୍ ବା ପିଲାମାନଙ୍କ କ୍ଷେତ୍ରରେ ଯେଉଁ ରକ୍ତହୀନତା ଥିଲା, ଏହା ଥିଲା 44.26%, ପାଖାପାଖି 45% ଥିଲା। କିନ୍ତୁ ତାକୁ ଯଦି ଆପଣ ଦେଖିବେ 2019ରୁ 21, 2021 କି ଧରନ୍ତୁ, ଇଏ କମିଗବ କ'ଣ, ଇଏ ବଢ଼ିଗଲା। 19ରେ ହିଁ ରାଜ୍ୟ ସରକାର ଜିତିବା ପରେ କଲେ 5T। 19ରେ ଜିତିବା ପରେ ରାଜ୍ୟ ସରକାର ଏ ସରକାର ମୋ ସରକାର ତୋ ସରକାର କରିଦେଲେ। ଏ ସବୁ ବାହାନା ଦେଖାଗଲା କ'ଣ ଯେ ଓଡ଼ିଶାକୁ ଆମେ ଶ୍ରେଷ୍ଠ କରିବୁ। ଏବେ କ'ଣ କୁହାହଉଛି? 24ର ନୁହଁ, 29ର ନୁହଁ, 2036 ପାଇଁ ଆମେ କରୁଛୁ। ସେଥିପାଇଁ 5T chairman ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନବରତ ସ୍ୱପ୍ନ ଦେଖୁଛନ୍ତି। ଏ ଯେଉଁ ରକ୍ତହୀନତା ପିଲାମାନଙ୍କ କ୍ଷେତ୍ରରେ ଥିଲା 44%, 45%, ସେଇଟା ବଢ଼ିକି ହେଇଗଲା 64.27%। 100ରୁ ପାଖାପାଖି 64, 65 ପିଲା ଓଡ଼ିଶାର ରକ୍ତହୀନତାର ଶିକାର।